ସାମ୍ବାଦିକାଙ୍କ ସନ୍ଦେହଜନକ ମୃତ୍ୟୁ, ସାମ୍ନାକୁ ଆସିଲା ସୈତାନ ସ୍ୱାମୀର ଷଡ଼ଯନ୍ତ୍ର। ମଧୁମିତା ପରିଡ଼ା ପେସାରେ ଜଣେ ସାମ୍ବାଦିକା। ଏକ ୱେବ୍ ଚ୍ୟାନେଲରେ କପି ଏଡିଟର ଭାବେ କାମ କରୁଥିଲେ, ଯିଏ ବିଭିନ୍ନ ସମୟରେ ଅନେକ ଅପରାଧର କାହାଣୀ ଲୋକଲୋଚନକୁ ଆଣୁଥିଲେ। କିଏ ଜାଣିଥିଲା ସେ ସାମ୍ବାଦିକଙ୍କ କାହାଣୀ ଆଜିର ହେଡଲାଇନ୍ ହୋଇଯିବ ବୋଲି?
ରାଜଧାନୀରେ ମହିଳା ସାମ୍ବାଦିକାଙ୍କ ଆତ୍ମହତ୍ୟା। ଶିଶୁଭବନ ରେଳ ଓଭରବ୍ରିଜ୍ ତଳୁ ଉଦ୍ଧାର ହୋଇଛି।
ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁକୁ ନେଇ ଅନେକ ଆଲୋଚନା, ସମାଲୋଚନା ଓ ପର୍ଯ୍ୟାଲୋଚନା। ହେଲେ ସାମ୍ବାଦିକ ହେଲେ ବୋଲି କ'ଣ ତାଙ୍କର ହୃଦୟ ନାହିଁ ନା ତାଙ୍କୁ କେବେ କଷ୍ଟ ହୋଇପାରିବନି? ମଧୁମିତାଙ୍କ ମୃତ୍ୟୁ ପରେ ଅନେକ ଗୁଡ଼ିଏ ଦିଗକୁ ନେଇ ପ୍ରଶ୍ନ ଉଠିଛି। ତେବେ ପୋଲିସ ତଦନ୍ତରେ ପୁରା କାହାଣୀ ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। 5 ବର୍ଷ ତଳେ ଶ୍ରୀଧର ଜେନା ନାମକ ଜଣେ ଯୁବକଙ୍କ ସହିତ ମଧୁମିତାଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଉଭୟଙ୍କ ଭଲ ପାଇବା ଏତେ ମଜବୁତ ହୋଇଯାଇଥିଲା ଯେ ପରସ୍ପରକୁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ଉଭୟଙ୍କ ନିଷ୍ପତ୍ତିରେ ଦୁଇ ପରିବାରଙ୍କ ସହମତି ରହିଥିଲା। ବାହାଘରକୁ ଧୁମଧାମରେ କରିବା ପାଇଁ ପ୍ରି ୱେଡିଂ ଠାରୁ ଆରମ୍ଭ କରି ପୋଷ୍ଟ ୱେଡିଂ ପର୍ଯ୍ୟନ୍ତ ସବୁକିଛି ଥିଲା ଚକାଚକ। 7 ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ବିବାହ କରିଥିଲେ। ହାତଗଣ୍ଠି ପକାଇ ପରସ୍ପରର ସୁଖ ଦୁଃଖର ସାଥୀ ହେବେ ବୋଲି ଶପଥ ବି ନେଲେ। ହେଲେ ବାହାଘର ପରେ ସବୁକିଛି ଯେମିତି ଓଲଟପାଲଟ ହୋଇଗଲା। ମଧୁମିତାଙ୍କ ଆଖିରେ ଆଖିଏ ସପନ ଭାଙ୍ଗି ଚୁରମାର ହୋଇଗଲା। କାହିଁକି ନା ଯାହାକୁ ସ୍ୱର୍ଗ ଭାବି ହାତ ଧରିଥିଲା ସେ ସ୍ୱାମୀ ନଥିଲା, ଥିଲା ଗୋଟେ ସୈତାନ। ଅସଜଡ଼ା ସୁଟକେସ୍କୁ ସଜାଡୁ ସଜାଡୁ ସାମ୍ନାକୁ ଆସିଥିଲା ଅଭିଯୁକ୍ତ ସ୍ୱାମୀର ପରକୀୟା ପ୍ରୀତିର କାହାଣୀ। ଜଲ୍ଲା ସ୍ୱାମୀର ଅସଲି ମୁଖା ଖୋଲି ଯାଇଥିଲା। ସତେ ଯେମିତି ମଧୁମିତାଙ୍କ ମନରେ ବଜ୍ର ପଡ଼ିଗଲା। କାହିଁକି ନା ତାଙ୍କ ସ୍ୱାମୀ ଶ୍ରୀଧର ଥିଲା ପୂର୍ବରୁ ବିବାହିତ ଏବଂ ଏକ 5 ବର୍ଷ ଛୁଆର ବାପ।
ସାମ୍ବାଦିକାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସୈତାନ ସ୍ୱାମୀ ଶ୍ରୀଧର ଜେନାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତାଙ୍କ ବିରୋଧରେ ସଙ୍ଗୀନ ଏବଂ ସାଂଘାତିକ ମାମଲା ଲାଗିଛି। ବାପାଙ୍କର ଅଭିଯୋଗ କ୍ରମେ ହତ୍ୟାକାଣ୍ଡର ମାମଲା, ଯାହାକି ଭାରତୀୟ ନ୍ୟାୟ ସଂହିତାର 103, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଯାହାକି ବିଏନ୍ଏସ୍ର ଦଫା ହେଉଛି 108, ଯୌତୁକ ନିର୍ଯାତନା 80 ଏବଂ 3+5 ବା ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି। ଏହି ଆଧାରରେ ବର୍ତ୍ତମାନ ସୁଦ୍ଧା ଶ୍ରୀଧର ଜେନାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତାଙ୍କ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହାତରେ ଆଲବମ୍ ଧରି ବର୍ତ୍ତମାନ ସୁଦ୍ଧା ସେମାନେ ଆସି ପହଞ୍ଚଛନ୍ତି ଯେ କେଉଁଭଳି ଭାବରେ କେତେ ଖୁସିରେ ତାଙ୍କ ସହିତ ବିବାହ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା କେମିତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହେଇଗଲା।
ସୈତାନ ସ୍ୱାମୀର ଖୋଲୁଛି ଗୁମର। ଅନ୍ୟ ଯୁବତୀଙ୍କ ସହ ରଖୁଥିଲା ସମ୍ପର୍କ।
ମମ୍ମି, ସରି, ମୁଁ ସମ୍ଭାଳି ପାରୁନି ମମ୍ମି।
ମଧୁମିତାଙ୍କ ମୃତ୍ୟୁ ପରେ ଏବେ ତାଙ୍କ ସ୍ୱାମୀ ଶ୍ରୀଧର ଜେନାକୁ ନେଇ ଅନେକ କଥା ସାମ୍ନାକୁ ଆସିବାରେ ଲାଗିଛି। ମଧୁମିତାଙ୍କ ମା କହିଛନ୍ତି, କିଭଳି ବିବାହ ପରେ ବି ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ ଶ୍ରୀଧର। ଆଉ ଏକଥା ତାଙ୍କ ମୋବାଇଲ ଫୋନ୍ ଚେକ୍ କରି ଜାଣିବାକୁ ପାଇଥିଲେ ମଧୁମିତା। ଗୋଟିଏ କି ଦୁଇଟି ଯୁବତୀ ନୁହେଁ, ଏକାଥରେ 5ଟି ଯୁବତୀଙ୍କ ସହ ଫୋନ୍ରେ କଥା ହେଉଥିଲେ, ଚାଟିଂ କରୁଥିଲେ ଶ୍ରୀଧର। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଯୁବତୀଙ୍କ ଭିତରେ ମଧୁମିତାଙ୍କ ଜଣେ ଘନିଷ୍ଠ ବାନ୍ଧବୀ ଥିବା ମଧ୍ୟ ଜଣାପଡ଼ିଥିଲା। ଏସବୁ ଜାଣିବା ପରେ ସ୍ୱାମୀଙ୍କ ସହ ଆରମ୍ଭ ହୋଇଥିଲା ମଧୁମିତାଙ୍କ ଝଗଡ଼ା। କଥା ଦୁଇ ପରିବାର ପାଖକୁ ବି ପହଞ୍ଚିଲା।
ସେ ସବୁବେଳେ ଚାହେଁ କି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜିନିଷଟା ଭଲ ହେଇକି ରହୁ। ଇଏ ଯେଉଁ ଆଗରୁ ଇଏ ଯେଉଁ ଡିଭୋର୍ସ କଥା ଆମେ କେହି ଜାଣିନଥିଲୁ। ଏଥର ସେ ଛୁଟିରେ ଯେଉଁ ଆସିଥିଲା, ତା ସୁଟକେସ୍ ସଜାଡ଼ିଲା ବେଳକୁ ମୋ ଦିଦି ତା ଡିଭୋର୍ସ ଫାଇଲଟା ପାଇଲା। ଡିଭୋର୍ସ ଫାଇଲଟା ପାଇଲା ଯେମିତି ଆମ ଘରକୁ ଆସି ମୋ ସମସ୍ତଙ୍କୁ ଦେଖେଇଲା, ମୋ ବାବାଙ୍କୁ, ମୋ ମମିଙ୍କୁ, ସମସ୍ତଙ୍କୁ ଦେଖେଇଲା କି ମମି ଦେଖେ, ମଣ୍ଟୁ ଏମିତି ମୋ ସହିତ ଫ୍ରଡ଼୍ କରିଛି, ଆଗରୁ ଜଣଙ୍କୁ ବାହା ହେଇଛି, ତାକୁ କ'ଣ 6 ଲକ୍ଷ ଟଙ୍କା ଦେଇଛି, ସେଥିପାଇଁ ମୁଁ ଆମ ଘରୁ 2 ଦିନ ତଳେ ବି ସୁନା ରୂପା ସବୁ ନେଇକି ଯାଇଛି, ବିକାବିକି କରିକି ସେ ତାର ଲୋନ୍ ସୁଝିବ ବୋଲି ପଇସା ପତ୍ର ନେଇକି ଯାଇଛି। ଆମେ କେହି ଜାଣିନଥିଲୁ, ମୋ ଦିଦି ବି ଜାଣିନଥିଲା, ମୋ ପରିବାର ଲୋକ ଜାଣିନଥିଲେ, କେହି ଜାଣିନଥିଲେ। ମୋ ଦିଦି ଜାଣିବା ପରେ ସେ ଆଗ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲା। ତାପରେ ଆମେ ପୋଲିସରେ ଯାଇକି ଜଣେଇଥିଲୁ। ତାପରେ ପୁଣି ଏବେ ଆସିକି ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା, ରାକ୍ଷସ ତା ମାଆକୁ ଖାଇଲା, ତା ଭାଇକୁ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ ରାକ୍ଷସ ଖାଇଦେଲା ମୋ ଦିଦିକୁ।
ମୁଁ 10-15 ଲକ୍ଷ ଟଙ୍କା ବାକି ହେଇଛି, ଆଉ ଯେଉଁ ସୁନା ଯାକ ତୋ ମାମା ପାଖରେ ରଖିଛ, ସେ ସବୁ ଯାକ ସୁନା ଆଣିବୁ, ଆଉ ମୁଁ ଚାକିରି ଛାଡ଼ିଦେବି ନ ଏ ସୁନା ଫୁନା ବିକିକିରି। ସେ ଗୋଟେ ଝିଅକୁ ମାନେ ଡିଭୋର୍ସ କରିଛି ବୋଲି ଆମେ ଜାଣିନଥିଲୁ। ଆମ ଝିଅ ଯେଉଁ ଟର୍ଚରରେ ଯେଉଁ ମାରପିଟ କରିଲା, ମଣ୍ଟୁ ଜେନା ଯେଉଁ ବାଡ଼ାପିଟା ମାରପିଟ କଲା, ଆମେ ଥାନାକୁ ଯାଇଥିଲୁ। ସେଇଠି ଯଦି ତାକୁ ମାନେ କିଛିଟା ଗୋଟେ ଇଏ କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ମୋ ଝିଅ ଆଜି ଏତେ ବଡ଼ ଡିସିସନ୍ ନେଇନଥାନ୍ତା।
ପ୍ରକୃତରେ ଏହା ଯଦି ଆତ୍ମହତ୍ୟା ଥିଲା, ତାଙ୍କୁ କେବଳ ତାଙ୍କ ସ୍ୱାମୀ ପ୍ରବର୍ତ୍ତାଇଥିଲେ ନା ତା ପଛରେ ଆଉ କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି ନା ଏ ଯେଉଁ ବ୍ୟକ୍ତି ଜଣକ ରହିଥିଲା ତାର ଏକାଧିକ ଯୁବତୀଙ୍କ ସହିତ, ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରହିଥିଲା। ଯେଉଁ ସମ୍ପର୍କରେ ଜାଣିବା ପରେ ଜଣେ ପତ୍ନୀ ୟା ଉପରେ ସ୍ୱର ଉତ୍ତୋଳନ କରିଥିଲେ, ତା ପରବର୍ତ୍ତୀ ସମୟରୁ ହିଁ ତାଙ୍କୁ ସେ ଟର୍ଚର କରିବା ଆରମ୍ଭ କରିଥିଲେ, ଯାହାକୁ ନେଇକି ମାମଲା ଧଉଳି ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ବିଭିନ୍ନ ସମୟରେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ତ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି।
ସ୍ୱାମୀର ପରକୀୟା ପ୍ରୀତି କଥା ଜାଣିବା ପରେ ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏଭଳିକି ସ୍ତ୍ରୀ ମଧୁମିତାଙ୍କୁ ମାଡ଼ ମାରିବାକୁ ବି ପଛାଇ ନଥିଲା ସୈତାନ ସ୍ୱାମୀ ଶ୍ରୀଧର। ଏଭଳିକି ମଧୁମିତାଙ୍କ ସହ ଆଉ ସେ ରହିବାକୁ ଚାହୁଁନି, ଆଉ ଛାଡ଼ପତ୍ର ଚାହୁଁଥିବା କହିଥିଲା ଶ୍ରୀଧର, ଯାହାକୁ ନେଇ ଧଉଳି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧୁମିତା ଓ ତାଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।